ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫାଷ୍ଟ ମାଣ୍ଡିଆକୁ ଚୁଲାରେ ବସି ଦେଇଛି, ଗୁଡ଼କୁ ଠିକ୍ସେ ଚାରୁଛି। ଗୁଡ଼ ଠିକ୍ସେ ଚାରି ହେଇ ଆସିଲା ବେଳକୁ ଥଣ୍ଡା ପାଣିରେ ଟିକେ ବାହାର କରୁଛି। ବାହାର କରିସାରିଲା ପରେ ଟିକେ ହାତକୁ ନରମ ଲାଗିଲେ ଗୁଡ଼ଟା ହେଇ ଆସିଲାଣି। ଗୁଡ଼ ହେଇ ଆସିଲାଣି, ମୁଁ କଇଁଆକୁ ଛଡ଼େଇକି ଭେଦେଇକି ସବୁ ରଖିଥିଲି, ତା ଦେହରେ ପକାଇବ। ଫାଷ୍ଟ ଗୁଡ଼କୁ ଠିକ୍ସେ ଜାରିବ। ପୁରା ଠିକ୍ସେ ଜାରି ହେଇ ଆସିଲାଣି, କଇଁଆକୁ ପକାଇଲି। କଇଁଆ ପକାଇ ସାରିଲା ପରେ ତାପରେ 2 ମିନିଟ୍ ଖଣ୍ଡେ ତାକୁ ଠିକ୍ସେ ଜାରିବ। ତାପରେ ଆମ୍ବ, ଶୁଖେଇଥିବା ଆମ୍ବକୁ ତା ଦେହରେ ପକାଇବ। ପକାଇ ସାରିଲା ପରେ ତାକୁ ଠିକ୍ସେ ଗୋଳେଇବ। ଦେଖ, ସେମିତି ଗୋଳା ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଫାଷ୍ଟ ସୋରିଷ ଗୁଣ୍ଡ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାପରେ ମେଥି ପଡ଼ିବ। ମେଥି ଗୁଣ୍ଡ ବି ଗ୍ରାଇଣ୍ଡିଙ୍ଗ ହେଇଥିଲା, ତା ସହିତ ଲଙ୍କା ଗୁଣ୍ଡ ବି ପଡ଼ିବ। ସବୁଯାକ ମୁଁ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଲଙ୍କା ଗୁଣ୍ଡ ବି ପଡ଼ିଲା। ତାପରେ ଏଇଟା ହେଉଛି ଜିରା ଗୁଣ୍ଡ ପଡ଼ିଲା। ତାପରେ ତାକୁ ଠିକ୍ସେ ମୋ ବୋଉ ତାକୁ ଗୋଳଉଛି। ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ପ୍ଲିଜ୍ ସପୋର୍ଟ କରନ୍ତୁ, ତାକୁ ବହୁତ ଖୁସି ଲାଗିବ। ତାକୁ ଠିକ୍ସେ ସେ ଗୋଳଉଛି। ଗୋଳେଇ ସାରିଲା ବେଳକୁ ମୁଁ ଚୁଲାରୁ ବାହାର କରିଦେଲି। ଦେଖନ୍ତୁ, ଅବିକା କଲର୍ ବି ହେଇଯାଇଛି, ଭଲ ବି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ପତ୍ରଟା ବାହାର କଲି। ମୋତେ କହିଲେ ନା, ଫାଷ୍ଟ ଛୋଟ ପିଲାଙ୍କୁ ଦେଇଦେବୁ, ତାପରେ ଗୋଟେ ଖରା ଦେଇକି ରଖିବୁ। ବାହାର କଲି, ଏତିକି ଦିଆଯିବ ଛୋଟ ପିଲାଙ୍କୁ। ମୁଁ ଟେଷ୍ଟ କଲି, ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଗୋଟେ ଅଇଁଠା କରିବିନି, ଛୋଟ ପିଲା ଖାଇବେ। Bye, take care.